ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି କରୋନା ବାବଦ ରାଜ୍ୟ ତିନିଟା ରେକର୍ଡ କରିଛେ। ଏକ, ସଂକ୍ରମଣ ଉପରେ 24 ଘଣ୍ଟାରେ ସଂକ୍ରମିତ ହେଲେ 1876 ଜଣ। ଦୁଇ, 24 ଘଣ୍ଟା ଭିତରେ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 50,000 ଡେଗିକରି 50,672 ହେଇଗଲା। ତିନି, ସ୍ୱାବ୍ ଟେଷ୍ଟିଂ 24 ଘଣ୍ଟାରେ 32,053 ହେଲା, ଯେନ୍ଟାକି ସବୁନୁ ବେଶୀ ରହିଛେ। 24 ଘଣ୍ଟାରେ ହେଇଥିବା ରେ ସୁସ୍ଥ ହେଲେ 1785 ଜଣ। କୁଲ ପରୀକ୍ଷଣ ହେଲା 7,24,354। ସଂକ୍ରମିତ 50,772 ଜଣ। ସୁସ୍ଥ ହେଲେ 34,805 ଜଣ। ସଂକ୍ରମିତ ଅଛନ୍ 15,509 ଜଣ। ଜାନମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳ 15, ବାଲେଶ୍ୱର 81, ବରଗଡ଼ 15, ଭଦ୍ରକ 50, ବଲାଙ୍ଗୀର 31, ବୌଦ୍ଧ 10, କଟକ 109, ଦେବଗଡ଼ 2, ଢେଙ୍କାନାଳ 36, ଗଜପତି 71, ଗଞ୍ଜାମ 260, ଜଗତସିଂହପୁର 26, ଯାଜପୁର 53, ଝାରସୁଗୁଡ଼ା 6, କଳାହାଣ୍ଡି 41, କନ୍ଧମାଳ 30, କେନ୍ଦ୍ରାପଡ଼ା 58, କେନ୍ଦୁଝର 21, ଖୋର୍ଦ୍ଧା 297, କୋରାପୁଟ 77, ମାଲକାନଗିରି 24, ମୟୂରଭଞ୍ଜ 70, ନବରଙ୍ଗପୁର 30, ନୟାଗଡ଼ 105, ନୂଆପଡ଼ା 3, ପୁରୀ 80, ରାୟଗଡ଼ା 98, ସମ୍ବଲପୁର 36, ସୋନପୁର 22 ଆଉ ସୁନ୍ଦରଗଡ଼ 119। 24 ଘଣ୍ଟାରେ 9 ଜଣଙ୍କର କରୋନା ଦ୍ୱାରା ମୃତ୍ୟୁ ହେଲା। ସେମାନକେ ମିଶେଇକରି ରାଜ୍ୟରେ ମୃତ୍ୟୁ ସଂଖ୍ୟା ହେଲା 305। ଧନ୍ୟବାଦ।